ଜିନ୍ଦାବାଦ। ଜିନ୍ଦାବାଦ। ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ। ଇନପୁଟ ସହାୟତା ବଣ୍ଟନରେ ଅନିୟମିତତା ହେଇଛେ ବୋଲିକରି କାଇଁଶୀର ପଞ୍ଚାୟତର ଚାଷୀମାନେ ଅସନ୍ତୁଷ୍ଟ ହେଇକରି ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହେଇଛନ୍। ଗଲା ରବି ଋତୁଥିନ୍ ଅଦିନିଆ ବର୍ଷା ହେଲା, ଫସଲ ନଷ୍ଟ ହେଇଗଲା। ପରେ ସରକାର ଇନପୁଟ ସବସିଡି ଘୋଷଣା କଲେ। ଫଳରେ ବାରଙ୍ଗପାଲିର 105 ଜଣ ଆଉ କାଇଁଶୀରର 87 ଜଣ ଇନପୁଟ ସବସିଡି ପାଇଲେ। ବର୍ତ୍ତମାନ ଚାଷୀମାନେ ଅଭିଯୋଗ କରିଛନ୍ ଯେ ଯେନ୍ ଚାଷୀମାନେ ପ୍ରକୃତରେ କ୍ଷତିଗ୍ରସ୍ତ ହେଇଛନ୍, ସେମାନଙ୍କୁ ଇନପୁଟ ସବସିଡି ଦିଆ ନାଇଁ ହେଇ, ମାତ୍ର ଯେନ୍ ଚାଷୀମାନଙ୍କର କ୍ଷତି ବିଲକୁଲ ବି ନାଇଁ ହେଇ, ସେମାନେ ଇନପୁଟ ସବସିଡି ଆକାରରେ ଲକ୍ଷ ଲକ୍ଷ ଟଙ୍କା ପାଇଛନ୍। ସବୁନୁ ବଡ଼ କଥା ହେଲା, ଗୁଟେ ପରିବାରର 3ରୁ 4 ଜଣ ବି ଇନପୁଟ ସହାୟତା ପାଇଛନ୍, ମାତ୍ର କ୍ଷତି ସହିଥିବା ଚାଷୀମାନେ ଏବେ ବି ଇନପୁଟ ସବସିଡିରୁ ବଞ୍ଚିତ ଅଛନ୍। ଏନ୍ତା ବି ଅଭିଯୋଗ ଆସୁଛେ ଯେ ଯେନ୍ମାନେ ଚାଷ ବି ନାଇଁ କରି, ସେମାନଙ୍କୁ ବି ଇନପୁଟ ସହାୟତା ଦିଆହେଇଛେ। ଇ ଘଟଣାକେ ନେଇକରି ଗ୍ରାମବାସୀମାନେ ଆରଆଇ ଏବଂ ତହସିଲଦାରକୁ ଲିଖିତ ଭାବରେ ଜଣେଇଥିଲେ। ମାତ୍ର ଆରଆଇ ଏବଂ ତହସିଲଦାର କୌଣସି ପଦକ୍ଷେପ ନାଇଁ ନେବାର ଯୋଗୁଁ ଗ୍ରାମବାସୀମାନେ ତହସିଲ ଅଫିସକେ ଘେରାଉ କରିଥିଲେ। ଚାଷୀମାନଙ୍କର ଅଭିଯୋଗ ଅଛେ ଯେ ଆରଆଇ ଏବଂ ତହସିଲଦାର ଲାଞ୍ଚ ନେଇକରି ଅଯୋଗ୍ୟମାନଙ୍କୁ ସହାୟତା ଦେଇଛନ୍। ଚାଷୀମାନଙ୍କର ଦାବି ଯେ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ଦୋଷୀ ଯିଏ ବି ହେଇଥାଉ, ତାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆମକୁ ଟାଇମ୍ ପଲେଇ ଗଲାନ ବୋଲି ଘୁଚେଇ ଦେଲେ। ଆଉ କିଛି ଦଲାଲ ଆଉ ଆର୍ଆଇ ମିଶିକରି ନିଜର ନିଜର ତାର ମାନେ ଭାଗ ବଣ୍ଟା କରି ଖାଇମୁ ବୋଲିକିରି ଗୋଟେ ପରିବାରରେ ସବୁ ସଦସ୍ୟ ପାଇଛନ୍ 1.5 ଲାଖ 2 ଲାଖ ଟଙ୍କା। ଇ ହିସାବେ ଗୋଟେ ପ୍ଲାନିଂ କରିକିରି ପଇସା ହଡ଼ପ କରବାର ଚକ୍କରରେ ଥିଲେ। ଯେନ୍ ମାନେ ନା ଗୋଟେ ପରିବାରର ଜଣେ ଚାଷ କରୁଛେ, ବାକି ସବୁ ତ ଚାଷ ନାଇଁ କରବାର, ଜଣଙ୍କର ନାଁରେ ଇନପୁଟ ସବସିଡି ପଡ଼ବାର କଥା। ମେହେଜି ଛୁଆନୁ ସବ ପାଇଛନ୍, ୟା ଛୁଆ ପିଲା ଛୁଆ ବି ପାଇଛେ ଯାର ଆକାଉଣ୍ଟ ଅଛେ, ଆଉ ଯାର ଜମି ନେନ ବି ସେ ପାଇଛେ। କାଇଁଶୀର ଆଉ ବାରଙ୍ଗପାଲି ମୌଜାରେ ଯାର ଜମି ନେନ ସେ ପାଇଛେ, ଆଉ ଯାର ତାର ମାନେ ଚାଷ ବି ନାଇଁ କରବାର ସେ ବି ପାଇଛେ। ବେଲେ ଜଣେ ଲକ୍ଷ ଲକ୍ଷ ଟଙ୍କା କେନ୍ତେ ଇନପୁଟ ସବସିଡି ପାଇଲା? 27,000 28,000 ଇନପୁଟ ସବସିଡି, ଇନ୍ସୁରାନ୍ସ ହେତ୍କି ନା ପାଇବା। ବେଲେ ଆମେ ଯେନ୍ ଚାଷୀ ମାନେ ଡକୁମେଣ୍ଟ ଦେଇଯାଇଥିଲୁ, କେଁ ହେଲେ ରିସିଭ ନା କଲେ? ସେ ଆମକୁ ଫିରେଇ ନେଲେ ଆଉ ସେ ଦଲାଲ ମାନଙ୍କୁ ଟିକେ ପଠାଲେ ଯେ ସେ ଦଲାଲ ମାନଙ୍କୁ ଟିକେ ଯ ସେମାନଙ୍କୁ ଦେବ। ଆରେ କାଣା ଦଲାଲ ରଖିଛି କେଁ ସରକାର ଡକୁମେଣ୍ଟ ଦେବାର ଲାଗି? ପୁରା କରାଯାଇଛେ ଓ ଇଥିର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଆମର ଆଶା ଅଛେ। ଭିଜିଲାନ୍ସ ଅଫିସରେ ବି ଆମେ କମ୍ପ୍ଲେନ କଲୁ। ଭିଜିଲାନ୍ସ ଅଫିସ ବାଲେ ଯାଇକରି ବରପାଲି ତହସିଲରେ ଇହାଦେ ଅଛନ୍ ବର୍ତ୍ତମାନ, ଆର୍ କେ ଡାକିକରି ସେଥି ତର୍ଜମା କରୁଛନ୍।
ଆପଣଙ୍କ ପରିଚୟ ଦେବେ ଆଜ୍ଞା।
ନା ଦେବେ ଆଜ୍ଞା।
ଆପଣ ପରିଚୟ
ମୋ ନାଁ ବଳରାମ ଭୋଇ, ବାରଙ୍ଗପାଲି କାଇଁଶୀର ପଞ୍ଚାୟତ।
ଆଜି ଜିଲ୍ଲାପାଳ ଅଫିସ କାହିଁ?
ଆମେ ଜିଲ୍ଲାପାଳ ଅଫିସକେ ଦାବିପତ୍ର ଦେଇଛୁ ଯେ ଆମର ଇନପୁଟ ସବସିଡିର ଯେନ୍ଟାକି ଆମର ଆଜି ପାଇବାର କଥା, ସେଥିରୁ ଘୋଟାଲା ହେଇଛେ, ଯେନ୍ଟାକି ଆମେ ନାଇଁ ପାଇଁ ଚାଷୀକେ ବହୁତ ଚାଷୀ ବାଦ ପଡ଼ିଯାଇଛୁ। ଆରୁ ଦଲାଲ ହିସାବରେ ସେମାନେ ପଇସା ଅଲଗା, ଯାର ଜମି ବି ନାଇନ ସେମାନେ ପଇସା ପାଇଛନ୍। ସେଥିର୍ଲାଗି ଘର କୁଟୁମ୍ବରେ ଗୋଟେ ଫ୍ୟାମିଲିରେ ପାଞ୍ଚ ପାଞ୍ଚ ଲୋକ ବି ପାଇଛନ୍। ଆର୍ ଯାର ଚାଷୀ ଅଛି, ଯାର ଜମି ଅଛି, ସେମାନେ ପଇସା ନା ପାଇଁ। ସେଥିର୍ଲାଗି ଆମେ ଦାବିପତ୍ର କଲେକ୍ଟର ଆଜ୍ଞାଙ୍କୁ ଦେବାର୍ ଲାଗି ଆଇଛୁ।
ଯୋଗ୍ୟ ଲୋକ ବାଦ ପଡୁଛନ୍ତି।
ଯୋଗ୍ୟ ଲୋକ ବାଦ ପଡୁଛନ୍ ଆର୍ ଅଯୋଗ୍ୟ ଲୋକ ବି ପାଇଛନ୍। ଯାର ଜମି ଗାରେ ବି ନାନ, ସେମାନେ ବି ଯାଇକରି ସେନ ବାରଙ୍ଗପାଲି ପଞ୍ଚାୟତ ବୋଲିକି ସେମାନେ ପଇସା ପାଇଯାଉଛନ୍, ଯେନ୍ଟାକି ଆମେ ଚାଷୀମାନେ ୱାଜିବ ଯେନ୍ଟା ପାଇବାର କଥା ନା ପାଇ। ସେଥି ଆମେ ଚାଷୀ 500ରୁ ଉର୍ଦ୍ଧ୍ୱ ହେବ ଚାଷୀ ନା ପାଇଁ, 30% ପାଇଛନ୍ ଆଉ 70% ନା ପାଇଁ।
କେତେ ଚାଷୀ ନା?
ସେଥିର୍ଲାଗି ଆମେ କଲେକ୍ଟର ଆଜ୍ଞା ଜଣାବାର୍ ଲାଗି ହେଇଥିଲୁ, ଦାବିପତ୍ର ଦେଲୁ। ଆର୍ ସେମାନେ ଆର୍ଆଇ ବି ନା ଶୁଣିଲେ, ତହସିଲଦାର ବି ନା ଶୁଣବାର୍। ଯେନ୍ଟା କହୁଛନ୍ ତାଙ୍କର ସବୁ ବନ୍ଧୁ ମିଳନ ହେଇଛେ, ଭିତରେ ଭିତରେ ସବୁ ଘୋଟାଲା କରିକି ଖାଇ ଦଉଛନ୍। ଦଲାଲ ଧରିଛନ୍ ଚାରିଟା ପାଞ୍ଚଟା ଧରିକରି। ସେମାନେ ଯଦି ବି କିଛି ଗୋଟେ ଆମେ ତାଙ୍କର ଉପରେ କହିମୁ, ସେ ଦଲାଲ ମାନେ ତମକୁ ପିଟି ଦମୁ, ମାରି ଦମୁ, ସେଥିରେ ଗୋଟେ ଧମକି ହଉଛେ। ଏକ ଗଲା ଦୁଇରେ ହେଇକିନି ଆମେ ଯଦି ସେ ଦଲାଲ ମାନଙ୍କୁ ଧରିକରି ସେମାନେ ଗୋଟେ ଘରେ ବସିକରି ସବୁ ଆର୍ଆଇ ପିଟି ଦଉଛନ୍ ବୋଲେ ଆମେ ଆରଟିଆଇ ରିପୋର୍ଟ ମାଗିଛନ୍। ଯେନ୍ ଆମର ତ ଯେନ୍ ଏଇଟା ପଇସା ପଡ଼ୁଛେ ଇନପୁଟ ସବସିଡି ଯେନ୍ ସେ ପ୍ଲଟ୍ ଉପରେ ଆସ, ସେ ପ୍ଲଟ୍ର ଫଟୋ ୱିଥ୍ ଆମକୁ ପ୍ଲଟ୍ ନମ୍ବର ଦମୁ ବୋଲେ ତହସିଲଦାର ଆଜ୍ଞା ଦେମୁ ଦେମୁ ବୋଲେ ଗୁନ୍ଦଲଉଛନ୍, ଆର୍ଆଇ ପଲେଇ ଯାଉଛନ୍, ଛୁଟିରେ ପଲେଇଯାଉଛନ୍। ସେଥିର୍ଲାଗି ଆମେ ଆଜି କଲେକ୍ଟର ଆଜ୍ଞା ଜଣାବାର୍ ଲାଗି ଆଇଛୁ।
ଘୋଟାଲା
ଘୋଟାଲା ହେଇଛି, ଆମେ ଗୋଟେ ଘର ପାଞ୍ଚ ଲୋକ ପାଇଛନ୍, ରିକଭରି ସେଥିରେ ହଉ ବୋଲି ଆମେ ସେଥିରେ ଦାବି ପତ୍ର ଦେଇଛୁ।
ସସ୍ପେଣ୍ଡ ହଉ।
ଆଉ ଉଚିତ ଭିଜିଲାନ୍ସର ଉଚିତ ଏଇଟା ହଉ ବୋଲିକି ପଦକ୍ଷେପ ନେବେ ବୋଲି ଆମେ ଏଇଟା ଆସିଛୁ। ଭିଜିଲାନ୍ସ କି ବି ଲେଖିକରି ଆଜ ଏଫଆଇଆର ବି ଦେଲୁ ଆପ୍ଲିକେସନ।
କେତେ ଲୋକ କେତେ ଅଯୋଗ୍ୟ ଏଟା ହଡ଼ପ କରୁଛନ୍ତି ଏଟା?
ତ।
କାଟ।